ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆମମାନେ କେଉଁଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି କିଛି ଜାଣିପାରୁନି। ତ ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ଭେଲୋର ଯେହେତୁ ଛାଡ଼ିବୁ, ଫାଇନାଲି ଆମର ଯେଉଁଟା ଫେଭରାଇଟ୍ ମାନେ ଟି ଆଉ ସମୋସା ଷ୍ଟଲ୍, ତ ସେଇଠିକି ପଳେଇ ଯାଇଥିଲୁ ଖାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମମାନେ ଖାଇସାରିକିନା ଗୋଟେ ଯାଉଛୁ ସୋଫା। ଆକ୍ଚୁଆଲି ହଜବେଣ୍ଡଙ୍କର କ'ଣ ମାନେ ସେଟା ତାଙ୍କର କ'ଣ କହିଲେ ଫର୍ଣ୍ଣିଚର ଆଲାଉନ୍ସେସ୍ ଗୋଟେ ମିଳେ, ତ ସେଥିପାଇଁ ନା ଆମେ ଭାବିଲୁ ସେ ଆଲାଉନ୍ସେସ୍ରେ ସୋଫା ଗୋଟେ ନେବୁ, କାହିଁକିନା ଆମର ସେଠି ଘର ଯେହେତୁ ଛୋଟ ଥିଲା, ସୋଫା ନେଇନଥିଲୁ। ତ ଭାବିଲୁ ସୋଫା ଗୋଟେ ନେବୁ ଆଉ ଫ୍ରିଜ୍ ବି ଗୋଟେ ନେବାର ଥିଲା, ବଟ୍ ଫ୍ରିଜ୍ ତ ନେଲୁନି, ସୋଫା ହିଁ ଆମେ ଦେଖିବା ପାଇଁ ଯାଇଥିଲୁ। ଦେଖନ୍ତୁ, ଆମେ ଫାଷ୍ଟରେ ଭାବିଥିଲୁ ଯେ ମେଣ୍ଟାଲି ପ୍ରିପେୟାର ହେଇଥିଲୁ ଏଲ୍ ସେପ୍ ସୋଫା ନେବୁ ବୋଲି। ତାପରେ ପୁଣି ମାନେ କ'ଣ ଚେଞ୍ଜ କଲୁ କି ଟ୍ରାନ୍ସଫରେବୁଲ୍ ଜବ୍, ସେଥିରେ ପୁଣି ଏଲ୍ ସେପ୍।
ये प्रीमियम क्वालिटी का Nilambur forest teak। Nilambur forest teak।
कहाँ पे? तमिलनाडु में। ये थोड़ा आंटिक भी है।
ଦେଖନ୍ତୁ, ପ୍ରତି 3 ବର୍ଷରେ ଥରେ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେବ, ତ ସେଥିପାଇଁ ଆମେ ଭାବିଲୁ ଏଲ୍ ସେପ୍ ସୋଫା, ତାର ଟିକେ ମେଣ୍ଟେନାନ୍ସ ଟିକେ ଅଧିକ ଆଉ ସିଫ୍ଟିଂରେ ବି ମେ ବି ଷ୍ଟିଚେସ୍ ବଗେରା ଖୋଲି ଯାଇପାରେ। ତ ସେଥିପାଇଁ ନା ଭାବିଲୁ ନାହିଁ, ଆମେ ଉଡେନ୍ ବାଲା ସୋଫା ନେବୁ ଆଉ ପୁରା ହାଲକା ହିଁ ନେବୁ, କାହିଁକିନା ଆମର ମାନେ କ'ଣ ରଫ୍ ୟୁଜ୍ ହିଁ ହେବ। ପ୍ରତି 2-3 ବର୍ଷରେ ଥରେ ଥରେ ଯଦି ଟ୍ରାନ୍ସଫର୍ ହେବ, ସେ କେତେ ମାନେ କ'ଣ ଉଠପଡ଼ ହେବ। ତ ସେଥିପାଇଁ ମାନେ ଆମେ କ'ଣ ବେଶୀ ବି କଷ୍ଟଲି ପ୍ରିଫର୍ କଲୁନି। ଏଇ ସୋଫାଟା ଆମେ ପୁରା ଫାଇନାଲି ଭାବି ଦେଇଥିଲୁ ଆଣିବା ପାଇଁ, ମାନେ ମୋର ଫାଷ୍ଟ ଚଏସ୍, ମାନେ ଫାଷ୍ଟ ଲୁକ୍ରେ ମୋତେ ପସନ୍ଦ ଆସିଯାଇଥିଲା। ବଟ୍ ତାପରେ ପୁଣି ରାତିରେ ଘରକୁ ଫେରିଲା ପରେ ଆମେ ଭାବିଲୁ, ଡିସ୍କସନ୍ କଲୁ, ପୁଣି ନେକ୍ସଟ ଡେ ଯାଇକିନା ଆଉ ଗୋଟେ ସୋଫା ନେଇକି ଆସିଲୁ।
और हार्ड चाहिए, हार्ड चाहिए।
ये इंटरनल मॉडल।
ହଁ, ରିକ୍ଲାଇନର। ଲକ୍ଷଣଟା ବେକାର। ଏଇ ଶୋ ଷ୍ଟାଣ୍ଡ ଦେଖ। ଦେଖନ୍ତୁ, ଆମକୁ ବି ମାନେ କ'ଣ ଶୋ ଷ୍ଟାଣ୍ଡ ବି ଗୋଟେ ନେବାର ଅଛି। ତ ସେଇ ଆଲାଉନ୍ସେସ୍ ଭିତରେ ସବୁ ପ୍ରାୟତଃ ଆସିଯାଇଥାନ୍ତା, ବଟ୍ ତାପରେ କ'ଣ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି, କାହିଁକି ନା ମାନେ କ'ଣ ସବୁ ତ ଇଚ୍ଛା ହୁଏ ନେବା ପାଇଁ, ବଟ୍ ଏତେ ଟ୍ରାନ୍ସଫରେବୁଲ୍ ଜବ୍ରେ ମାନେ ମୋତେ ତ ଇଚ୍ଛା ହୁଏ ହେଉଛି କିଛି ବି ନେବୁନି, ଆଉ ସେମିତିକା ତ କିଛି ନ ନେଲେ ଚଳି ବି ହେବନି।
ମାନେ ଏଇଟା କ'ଣ এটা হচ্ছে।
ଏ ବେଡ଼ଟା କେତେ ସୁନ୍ଦର ହେଇଛି।
5800।
ଏଇ ବେଡ଼ଟା କେତେ ସୁନ୍ଦର ହେଇଛି ଦେଖ।
26,053 है मैम। ये 0% डिस्टर्बेंस आता है।
ମ୍ୟାଟ୍ରେସ୍।
हाँ मैम, आप जो बेड रहेंगे वही जगह प्रेस होएगा, दूसरा जगह कभी कहीं भी तो आपको शेक नहीं होएगा।
ହଁ।
5 इयर्स वारंटी है इसका। मॉडल जो है प्रस्तान।
ଆଉ ଲକିଲି ଆମେ ଭେଲୋରରେ ମାନେ 5 ଇୟର୍ସ ଗୋଟେ ଘରେ ହିଁ ରହିଯାଇଥିଲୁ। ମାନେ ଲକିଲି ବହୁତ କମ୍ ଜଣଙ୍କ ଭାଗ୍ୟରେ ସେମିତିକା ଆସେ। ଇଭିନ୍ ପ୍ରତି 2.5 କି 3 ବର୍ଷରେ ଥରେ ଥରେ ଟ୍ରାନ୍ସଫର୍, ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, ଏଜ୍ ୱେଲ୍ ଏଜ୍ ଆପଣଙ୍କର ଘର ବି ଚେଞ୍ଜ ହେବ। ତ ସେଇ ହିସାବରେ ଘର ବି ସେମିତିକା ମାନେ ଆପଣଙ୍କର କ'ଣ ସିଟି ହିସାବରେ ବି ଆପଣଙ୍କୁ ଘର ବି ଛୋଟ ବି ମିଳିପାରିବ। ଆପଣ ଯଦି ମେଟ୍ରୋ ସିଟି ପୋଷ୍ଟିଂ ହେଉଛି, ଆଉ ସେଠି ତ ଜାଣିଛନ୍ତି କେତେ ଛୋଟ ଛୋଟ ଘର, ତ ଏତେ ସାରା ସାମାନ ନେଲେ ସେଠି ବି ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ସବୁଆଡ଼କୁ ଚିନ୍ତା କରିକିନା ଆମେ ପୁଣି ଡିସାଇଡ଼୍ କରୁଛୁ କ'ଣ କରିବା କ'ଣ ନାହିଁ। ପୁଣି ଯେହେତୁ ତାଙ୍କର ଏଲାଉନ୍ସେସ୍ ଗୁଡ଼ା ମିଳୁଛି, ଫର୍ଣ୍ଣିଚର ଏଲାଉନ୍ସେସ୍, ତ ସେଟା ବି ମାନେ ନେବା ପାଇଁ ପଡ଼ିବ, କାହିଁକିନା ଆପଣ କ'ଣ ମାନେ ଫର୍ଣ୍ଣିଚର କିଣିବେ, ତା ସହିତ GST bill, ଆପଣଙ୍କୁ GST bill ଦେଲେ ହିଁ ସେ ଏଲାଉନ୍ସେସ୍ ଗୁଡ଼ା ଆପଣ ଆପ୍ଲାଏ କରିପାରିବେ। ନହେଲେ ସେମିତିକା ଆପଣ ଭାବିବେ ଯେ ମୁଁ ଫର୍ଣ୍ଣିଚର କିଣିବିନି, ସେମିତିକା ପଇସା ନେଇ ଆସିବି, ସେମିତିକା ନୁହଁ। ଆପଣ ଫର୍ଣ୍ଣିଚର କିଣିକିନା ତାର ବିଲ୍ ୱିଥ୍ ଏଜ୍ ୱେଲ୍ ଏଜ୍ ତା ସହିତ GST bill ସବୁ ପାଇଁ ପଡ଼ିବ। ତ ତାପରେ ସେ ମାନେ ଟଙ୍କା ଆପଣ ୱିଡ୍ର କରିପାରିବେ। ତ ଏମିତିକା ହିଁ କଥା। ତ ଏଇଟା ଦେଖନ୍ତୁ, ନେକ୍ସଟ ଡେ ମାନେ ହେଇଯାଇଛି, ଆମେମାନେ ବାହାରିଛୁ କ'ଣ ଯେଉଁ ଗାଡ଼ିର ସର୍ଭିସିଂ ପାଇଁ। ଏଇଟା ମୋ ସ୍କୁଟିର ସର୍ଭିସିଂ ପାଇଁ, ଯେହେତୁ ଫ୍ରି ସର୍ଭିସିଂ ଥିଲା, ପ୍ରାୟ ଫ୍ରି ନା ନାହିଁ, ଫ୍ରି ସର୍ଭିସିଂ ସରିଯାଇଥିଲା। ତ ବାହାରିଛୁ ଟିକେ ସର୍ଭିସିଂ କରିଦେବୁ, କାହିଁକିନା ସେଠି ପୁଣି ନୂଆ ଜାଗା, କେଉଁଠି ଦୂରରେ ଥିବ, କ'ଣ କରିଥିବ। ହଜବେଣ୍ଡ କହିଲେ ନାଇଁ ଯାଉ, ମାନେ ସର୍ଭିସିଂ କରିକି ନେଇକି ପଳେଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା କ'ଣ ଗୋଟେ ଭାବୁଛି, ମାନେ ଭେଲୋରକୁ ବହୁତ ମିସ୍ କରିବି ଏଠୁ ଗଲା ପରେ।
Like a bucket seat. Back side seat is bucket seat.
ନା, ଏଇଟା ତ ଭଲ।
And this is headrest also in there.
Like we want simple.
Simple only. Transportation is simple only have to take.
Simple, like dusting and all, it's convenient. Center table.
Center table we have.
ଆଚ୍ଛା, ଏଇଟା ଆମେ ଦେଖିଲେ ତଳେ, ଏଇଟା ମସ୍ତ ଅଛି ଏଇଟା। This color like to
Same only 19,500.
No, color I think.
Color is chocolate color. There is
ହଁ, ମତେ ଏଇଟା ହିଁ ପସନ୍ଦ।
But you can also parcel, no?
କୁଡାଲୋର।
That color will
ଆରେ କୁଡାଲୋର ଥୋଡ଼ି ପାର୍ସଲ।
Cuddalore, କାହିଁ କରିପାରିବେ?
କାଡାଲୋର କ'ଣ?
Cuddalore no transportation. Transportation you have to.
Finally ସାଙ୍ଗମାନେ ଦେଖନ୍ତୁ, ଆମେ ଆଉ ଗୋଟେ ଦୋକାନ ପଳେଇ ଆସିଲୁ। କାଲି ଯେଉଁ ସନ୍ଧ୍ୟାରେ ଯେଉଁ ଦୋକାନ ଯାଇଥିଲୁ ସେଠିକି ଆଉ ଗଲୁନି, ଆମେ ଏଇ ଦୋକାନରୁ ହିଁ ଆମର ମାନେ ଦିୱାନ ନେଇଥିଲୁ। ଆଉ ଏଇଟା ନା ପୁରା କେରଲା, ମାନେ କ'ଣ ଆର ସବୁ ଯେଉଁ ସାମାନ ଗୁଡ଼ା ସବୁ କେରଲାରୁ ହିଁ ଆସେ, ମାନେ କେରଲାର ବି ଲୋକମାନେ ହିଁ ତାର ଓନର୍ ଯିଏ ସେ କେରଲାର। ତ ସେଥିପାଇଁ ଆମକୁ ନା ଏଠି ଟିକେ ଟ୍ରାଡ଼ିସନାଲ୍ ଆଉ ଆଣ୍ଟିକ୍ ଟାଇପ୍ର ଜିନିଷ ଆପଣଙ୍କୁ ବହୁତ ଭଲସେ ମାନେ ମୋତେ ତ ଲାଗେ। ସେଥିପାଇଁ ତ ମୁଁ କହିଲି ନାଇଁ, ଯଦି ଉଡେନ୍ ସୋଫା ନେବା ତ ସେଇ ଦୋକାନକୁ ଯିବା ଯେଉଁଠୁ ଆମେ ଆଣିଥିଲୁ କ'ଣ ଆମ ଦିୱାନଟା। ଆଉ ଆମ ଦିୱାନ ନା ପୁରା ଟ୍ରାଡ଼ିସନାଲ୍ କେରଲା ଟାଇପ୍ର, ଆଣ୍ଟିକ୍ ଟାଇପ୍ର। ଯିଏ ବି ଦେଖନ୍ତି ଆମ ଦିୱାନକୁ ସେ କୁହନ୍ତି ମସ୍ତ ହେଇଛି, ମାନେ ତାର ଯେଉଁ କୁଟି କାମ ଏସବୁ ବହୁତ ବଢ଼ିଆ ହେଇଛି ମୋ ଦିୱାନରେ। ତ ସେଥିପାଇଁ ମୁଁ କହିଲି ଯଦି ଆମେ ଉଡେନ୍ ସୋଫା ନେବା ତ ଚାଲ ସେଇ ଦୋକାନକୁ ଯିବା। ତ ଯାଇକିନା ପୁଣି ମୋତେ ଏଇଟା ହିଁ ଭଲ ଲାଗୁଥିଲା, ବଟ୍ ଆର କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଥିଲା, ବଟ୍ ଏମିତିକାର ମାନେ କ'ଣ ସିଙ୍ଗିଲ୍ ସିଟର୍ ଆଭେଲେବୁଲ୍ ନଥିଲା। ତ ତାପରେ ଆମେ ଆଉ ଗୋଟେ ଚୁଜ୍ କଲୁ।
நான் இப்போ எல்லாரையும் இங்க இப்போ சார் வந்து கம்மியா இருக்கனால ஆள் பார்த்துருக்காங்க.
For ସାମାନ shipment and luggage shifting now.
உங்களுக்கு ஒரு சொல்யூஷன் சொல்றேன்.
I'll call, you can send your persons to this Vellore, this I will give you president Bharatale or Abdullah College This Saina.
நீங்க என்ன பண்ணுங்க, அடுத்த வாரம் வந்து நீங்க வண்டி எடுத்துன்னு வந்துருங்க. எங்க ஆளை நான் வந்து கையோட அங்க அனுப்பிச்சு விட்றேன். நீங்களே கூட்டின்னு போயிட்டு அவர் அங்க வேலை முடிச்சுட்டு பஸ் ஏற்றி விட்டுருங்க, அவ்வளோதான்.
I'll ask right.
அது வேலை.
ସାଙ୍ଗମାନେ, ଆମେମାନେ ଫାଇନାଲି ସେମିତିକା ଗୋଟେ ସୋଫା ଚୁଜ୍ କଲୁ। ଆପଣମାନେ ମୋର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଫାଇନାଲି ଆପଣ ଜାଣିପାରିବେ କେଉଁଟା ଆମେ ଆଣିଲୁ। ଆଉ ମାନେ ଆମ ଦୁଇ ଜଣଙ୍କୁ, ହଜବେଣ୍ଡକୁ ମୋତେ, ଆମକୁ ଟିକେ ସିମ୍ପଲ୍ ଡିଜାଇନ୍ ଟିକେ ଅଧିକ ପସନ୍ଦ। ମାନେ ନୁହେଁ କି ସେ ଯାତ୍ରା ପୁରା ଏଲ୍ ସେପ୍ ପସନ୍ଦ, ବଟ୍ ଏଲ୍ ସେପ୍ ପାଇଁ ସେମିତିକା ସ୍ପେସ୍ ଦରକାର, ଆଉ ବି ମାନେ କ'ଣ ତାକୁ ଟିକେ ମେଣ୍ଟେନ୍ କରିବା ଡିଫିକଲ୍ଟ, ଯେହେତୁ ଆମର ଟ୍ରାନ୍ସଫରେବୁଲ୍ ଜବ୍। ତ ସେଥିପାଇଁ ଆମେ ଏଲ୍ ସେପ୍, ମାନେ ଏଲ୍ ସେପ୍ ସୋଫାକୁ କ୍ୱିଟ୍ କଲୁ, କରିକିନା ଫାଇନାଲି ଚୁଜ୍ କଲୁ ନାଇଁ ଆମେ ଉଡେନ୍ରେ ନେବା। ଦେଖନ୍ତୁ, ଏମିତିକା ହିଁ ଦିୱାନ, ତାର ବି ଆଉ ଗୋଟେ ପିସ୍ ସେଠି ଅଛି। ଉଡେନ୍ ସୋଫା ହିଁ ନେବୁ ଆଉ ବହୁତ ହାଲକା ହିଁ ନେବୁ, ସେମିତିକା ନାହିଁ ଯେ ପୁରା ହେଭି ବାଲା ନେବୁ। ହଁ, 10 ବର୍ଷ କି ମାନେ ମ୍ୟାକ୍ସିମମ୍ 7-8 ବର୍ଷ କି 10 ବର୍ଷ, କ'ଣ ଟିକେ ଚିପ୍ ବାଲା ସୋଫା ନେଲେ ହଁ 8 ବର୍ଷ, 7-8 ବର୍ଷ ୟୁଜ୍ କଲୁ, ତାପରେ ତାକୁ ଚେଞ୍ଜ ବି କରିପାରିବୁ। ସେମିତିକା ଏକାଥରେ ଏତେ ସାରା ଇନଭେଷ୍ଟ କରିଦେଲେ ନା ତାକୁ ଆଉ ଚେଞ୍ଜ ବି କରିହେବନି। ଆଉ ଏତେ ଥର ଟ୍ରାନ୍ସଫର୍ ହେବ ମାନେ ସେ ତ ଯାହା ବି ହେଲେ ଖରାପ ହିଁ ହେବ। ତ ସେଥିପାଇଁ ଆମେ କହିଲୁ ନାହିଁ, ଆମେ ଟିକେ ମାନେ କ'ଣ ବଜେଟ୍, ଲୋ ବଜେଟ୍ରେ ନେବା। ତ ସେଥିପାଇଁ ଆମେ ଗୋଟେ ସେଣ୍ଟର ଟେବୁଲ୍ ଆଣିଲୁ, ଆଉ ଗୋଟେ 3 ସିଟର୍ ଆଉ ଗୋଟେ 1 ସିଟର୍, ମାନେ 3+1 ଆମେ ଫାଇନାଲି ଆଣିଲୁ। ଆଉ ସେମାନେ ଆମେ ତାଙ୍କୁ କହିଥିଲୁ ଯେ 4ଟା କି 5ଟା ବେଳେ ମାନେ ଡେଲିଭରି ଦେବା ପାଇଁ, ତ ସେମାନେ ପୁରା ପ୍ୟାକ୍ କରିକି ଭଲ ଭାବରେ ଦେଇଛନ୍ତି, କାହିଁକିନା ଆମେ କହିଲୁ ଯେ ଆମର ନେକ୍ସଟ ଦିନ ବାହାରିବା ଆମେ। ତ ସାଙ୍ଗମାନେ, ଆକ୍ଚୁଆଲି ନା ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି, ବହୁତ ଛୋଟ ଛୋଟ ଭିଡ଼ିଓ ହେଉଛି। ତ ଯାହା ବି ହଉ, ତାପରେ ଆମେ ଏଠି ସେଟ୍ ହେଇସାରିଲା ପରେ ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ ଦେବି।
ଆଉ ଭିଡ଼ିଓ ନା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମର ନେକ୍ସଟ ବ୍ଲଗ୍ ମୋର ଯେଉଁ ଆସିବ, ସେଇଟା ଆମର ସିଫ୍ଟିଂ ଆଉ ଆମେ କାଡ଼ାଲୁର ପଳେଇ ଆସିବୁ, ସେଇ ସବୁ ଭିଡ଼ିଓ ହିଁ ଆସିବ। ତ ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟିକେ ତ ଗ୍ୟାପ୍ ହେଇଯାଉଛି, କ'ଣ କରିବି, ନୂଆ ଜାଗା, ମୋତେ ବି କିଛି ଭଲ ଲାଗୁନି, ମାନେ ପୁରା ଲୋନଲି ଫିଲ୍ ହେଉଛି, ଏମିତି କାହିଁ କଥା। ତ ସାଙ୍ଗମାନେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ମାନେ ଏ ଚଢ଼ନା ଚଢ଼ନା ଚଢ଼ନା। ତମ ଗାଡ଼ିଟା ସେଇଠି ରଖିଦିଅ।
नहीं।
ଆଜ୍ଞା ନବନି କି ସନ୍ଧ୍ୟାରେ?